ଏ ବିଧାନସଭା ଭଳି ପବିତ୍ର ଗୃହରେ ମିଛ କହିବା ଚଳିବ ନାହିଁ।
ଏମାନେ ଓଡ଼ିଶାକୁ ଲୁଣ୍ଠନ କରିବା ପାଇଁ ଆସିଛନ୍ତି, ଓଡ଼ିଶାବାସୀଙ୍କର ଧନ ସମ୍ପତ୍ତିକୁ ଲୁଟ୍ କରିବା ପାଇଁ ଆସିଛନ୍ତି ଏବଂ ଏହି ସରକାର ଜଣେ ଆର୍ଥିକ ନିୟନ୍ତ୍ରଣର ହରାଇ ସାରିଛନ୍ତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇସାରିଛି ଏବଂ ଆଜି ମହିଳା ନିର୍ଯାତନା ବଢ଼ି ବଢ଼ି ଚାଲିଛି। ଯେତେବେଳେ ବିଜେପି ସରକାର ଆସିଲା, ଓଡ଼ିଶାରେ କ୍ରମାଗତ ଭାବରେ ଦରଦାମ ବୃଦ୍ଧି ହେଇଛି, କ୍ରମାଗତ ଭାବରେ ଗ୍ୟାସ୍ର ରେଟ୍, ପେଟ୍ରୋଲ ଡିଜେଲର ରେଟ୍ ବଢ଼ିଛି। ଆଜି ଆପଣ ବାହାନା ଦେଇକି ରହିପାରିବେ ନାହିଁ। ଆପଣ ମହିଳାମାନଙ୍କୁ 50,000 ଦେବା ଜାଗାରେ 5,000 ଦେଲେ। ଯେଉଁଦିନ 5,000 ଦେଉଛନ୍ତି, ତାର ପୂର୍ବର ଦିନ ଗ୍ୟାସ୍ ରେଟ୍ ବଢ଼ିଯାଉଛି 60 ଟଙ୍କା, ତେଲ ରେଟ୍ ବଢ଼ିଯାଇଛି 20 ଟଙ୍କା, ସେଇଦିନ ଅତ୍ୟାବଶ୍ୟକ ସାମଗ୍ରୀର ରେଟ୍ ବଢ଼ିଯାଉଛି, ବିଦ୍ୟୁତ ୟୁନିଟ୍ ପିଛା ବଢ଼ିଯାଉଛି। ତ ଆଜି ହାଣ୍ଡିଶାଳକୁ ମାଡ଼ ହେଇଛି।
ପୂର୍ବରୁ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କ ପାଖରେ ଫର୍ମୁଲା ଅଛି, କୋଉଭଳି ଭାବରେ ପେଟ୍ରୋଲ ଡିଜେଲକୁ ଜିଏସଟିରେ ଅନ୍ତର୍ଭୁକ୍ତ କଲେ, ଭ୍ୟାଟ୍ କାଟିଦେଲେ 50 ଟଙ୍କାକୁ ଖସି ଆସିବ। ବର୍ତ୍ତମାନ ଉତ୍କୃଷ୍ଟ ସମୟ, ତାକୁ କାର୍ଯ୍ୟକାରୀ କରନ୍ତୁ, ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। ଲୋକଙ୍କଠୁ ଖାଲି ଆପଣ ବଢ଼େଇ ଚାଲିଛନ୍ତି, କେବେ ତ ହ୍ରାସ କରୁନାହାନ୍ତି। ନିଜର ନିର୍ବାଚନ ପ୍ରତିଶ୍ରୁତିକୁ ତ ରକ୍ଷା କରନ୍ତୁ। 300 ୟୁନିଟ୍ ମାଗଣା ବିଜୁଳିର ସମୟ ବର୍ତ୍ତମାନ, ଦେଇଦିଅନ୍ତୁ ଲୋକଙ୍କୁ। କୋଉ ବାଟରେ ତ ଲୋକ ଟିକେ ତ୍ରାହି ପାଆନ୍ତୁ। ଲୋକ ତ୍ରାହି ତ୍ରାହି ଡାକୁଛନ୍ତି। କହିଥିଲେ ଯେ ମେହେଙ୍ଗାଇ ଆମେ କମେଇ ଦେବା। ଏଇଟା ଆଜ୍ଞା 27 ଟଙ୍କା ସୁଭଦ୍ରାରେ ଦେଇ ଯଦି ଡାଲି କିଲୋ 100 ପାର, ପେଟ୍ରୋଲ ଡିଜେଲ 100 ପାର, ଖାଇବା ତେଲ 100 ପାର ଏବଂ ଆପଣ ଦେଖୁଛନ୍ତି ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପନିପରିବା ଆକାଶ ନୁହଁ ମହାକାଶ ଛୁଆଁ ହେଇସାରିଲାଣି। ଏଠି ସାଧାରଣ ଲୋକଟା ବଞ୍ଚିବ କେମିତି? ଚାକିରି ଦଉନ, ବେକାରୀ ସମସ୍ୟା ଚରମରେ, ବେରୋଜଗାରୀ ଚରମରେ। ବର୍ତ୍ତମାନ ଲୋକଟିଏ, ସାଧାରଣ ଲୋକଟିଏ ବଞ୍ଚିବ କେମିତି? ବର୍ତ୍ତମାନ ତୁମେ ତୁରନ୍ତ ମାନେ କିଛି ନ ହଉନୁ, ସଙ୍କଟ ନ ଦେଖା ଦଉନୁ, ତମେ 60 ଟଙ୍କା ବୃଦ୍ଧି କରିଦେଲଣି। ତାଙ୍କ ମାନସିକତା ହେଲା ଇଏ ଲୋକଙ୍କୁ ଅଭ୍ୟାସରେ ପକାଉଛନ୍ତି। ଆଗକୁ ମଧ୍ୟ ଇଏ 60 ହେଇଛି, ଆଗକୁ ବହୁଗୁଣିତ ଏମାନେ କରିବେ, ଆଗକୁ ଆହୁରି ବଢ଼େଇବେ। ପେଟ୍ରୋଲ ଡିଜେଲକୁ ଆ ପଛେ ପଛେ ପେଟ୍ରୋଲ ଡିଜେଲର ରେଟ୍ ମଧ୍ୟ ବଢ଼େଇବେ। ଆମେ ଆକୁ ମାନେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ ଏବଂ ତୁରନ୍ତ ଆକୁ ପ୍ରତ୍ୟାହାର କରନ୍ତୁ, ହ୍ରାସ କରନ୍ତୁ, ନହେଲେ ବିଜୁ ଜନତା ଦଳ ଚୁପ୍ ବସିବ ନାହିଁ। ରାଜରାସ୍ତାକୁ ଆଜି ରାଜଧାନୀରେ ଓହ୍ଲେଇଛି। ଆଗାମୀ ଦିନରେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରକୁ ଆମେ ଯିବା, ଲୋକଙ୍କୁ ସଚେତନ କରିବା, ଏ ସରକାରର ମୁଖା ଖୋଲିବା ଏବଂ ଦରକାର ପଡ଼ିଲେ ଦିଲ୍ଲୀରେ ମଧ୍ୟ ଲଢ଼େଇ ହେବ।
PSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.